ମନୁଷ୍ୟ ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ। କେଉଁଠାରେ ଧନର ଅଭାବ ତ କେଉଁଠାରେ ଘର ମଧ୍ୟରେ ଅଶାନ୍ତି କଳହ। କୁହାଯାଏ ମନୁଷ୍ୟ ନିଜର ଜନ୍ମ କୁଣ୍ଡଳୀରେ ରହିଥିବା ଏବଂ ଭାଗ୍ୟରେ ରହିଥିବା ପ୍ରତ୍ୟେକ ଅସୁବିଧା ସମସ୍ୟାର ତାର କର୍ମର ଫଳ ଏବଂ ତାର ଭବିଷ୍ୟତରେ ଘଟିବାକୁ ଯାଉଥିବା ପ୍ରତ୍ୟେକ ଘଟଣାର କାରଣ ସେ ନିଜେ ହୋଇଥାଏ। ଭବିଷ୍ୟତରେ ଘଟିବାକୁ ଯାଉଥିବା ବା ଭାଗ୍ୟରେ ଘଟିବାକୁ ଥିବା ସମସ୍ୟା ଅସୁବିଧାକୁ ଆମେ ଟାଳି ପାରିବା ନାହିଁ, ଏହା ସତ। କିନ୍ତୁ ବାସ୍ତୁଶାସ୍ତ୍ର ବା ବାସ୍ତୁ ବିଜ୍ଞାନ ଦ୍ୱାରା ଏହାକୁ କେତେ ମାତ୍ରାରେ ଟାଳି ହୋଇପାରେ, ଏହା ସତ। ବାସ୍ତୁ ବିଜ୍ଞାନ ଗୋଟିଏ ଏପରି ଶାସ୍ତ୍ର ଯାହାକି ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରଖିଥାଏ। କିଛି କାର୍ଯ୍ୟ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଶୁଭ ସମୟ ପୂଜା ଆରାଧନା କରିବା ହିଁ ବାସ୍ତୁଶାସ୍ତ୍ର। ସେହିପରି ଘର ମଧ୍ୟରେ ରହିଥିବା କେତୋଟି ବସ୍ତୁ ସଠିକ ସ୍ଥାନରେ ରହିବା ଆପଣଙ୍କର ଜୀବନରେ ବି ମଧ୍ୟ ଅନେକ ପ୍ରଭାବ ପକାଇଥାଏ। ଘରକୁ ଆଣନ୍ତୁ ଏହି 6ଟି ବାସ୍ତୁ ବସ୍ତୁ। ଯେତେ କମାଇଲେ ଧନ ଆୟ ପାଉନାହିଁ, ଅକାଳାନ୍ତ ପରିଶ୍ରମ ବ୍ୟର୍ଥ ଯାଉଅଛି, ଘର ମଧ୍ୟରେ ଅଶାନ୍ତି, ସଫଳତା ମିଳୁନାହିଁ, ସମସ୍ୟା ଅସୁବିଧା ଆପଣଙ୍କର ପଛ ଛାଡ଼ୁନାହିଁ, ଏପରି ଅନେକ ଗୁଡ଼ିଏ ସମସ୍ୟା ଅସୁବିଧା ଠାରୁ ରକ୍ଷା ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆପଣ ଯଦି ହିନ୍ଦୁ ଧର୍ମର ବାସ୍ତୁ ବିଜ୍ଞାନ ଉପରେ ଭରସା ରଖନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ଶୁଭ ସମୟ ଶୁଭ ବେଳାର ଅପେକ୍ଷା କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଘରକୁ ଆଣନ୍ତୁ ଏହି 6ଟି ବାସ୍ତୁ ବସ୍ତୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ ଘର ମଧ୍ୟରେ ଧାତୁରେ ପ୍ରସ୍ତୁତ ହୋଇଥିବା କଇଁଚକୁ ଆଣି ସ୍ଥାପିତ କରନ୍ତୁ। ଘରର ମୂଲ୍ୟବାନ ବସ୍ତୁ, ଅଳଙ୍କାର, ଧନ, ଜାଗାବାଡ଼ି, କାଗଜ ରହିଥିବା ସ୍ଥାନରେ ଏହାକୁ ସ୍ଥାପିତ କରିବା ଦ୍ୱାରା ଧନ ବୃଦ୍ଧି, ଆର୍ଥିକରେ ପରିବର୍ତ୍ତନ ଆସିବା ସହିତ ଘର ମଧ୍ୟରେ ସୁଖ ସମୃଦ୍ଧି ଆସିଥାଏ। ଦ୍ୱିତୀୟରେ, ଘର ମଧ୍ୟରେ ନିଶ୍ଚିତ ତୁଳସୀ ଗଛ ସ୍ଥାପିତ କରନ୍ତୁ। ତୁଳସୀର ବାସ୍ନା, ତୁଳସୀର ପ୍ରତିଫଳ ଘର ମଧ୍ୟରେ ଶାନ୍ତି ବଜାଇ ରଖିଥାଏ। ତୃତୀୟରେ, ପିରାମିଡ। ପିରାମିଡ ଗୋଟିଏ ଏପରି ବାସ୍ତୁବସ୍ତୁ ହୋଇଥାଏ ଯାହାକି ଘର ମଧ୍ୟରେ ସ୍ଥାପିତ କରିବା ଘରକୁ ଉନ୍ନତି ମାର୍ଗରେ ନେବା ସହିତ ଘରେ ଥିବା କାର୍ଯ୍ୟର ପୁନର୍ଆରମ୍ଭ ସହିତ ଘରୋଇ କଳହଠାରୁ ଘରକୁ ଦୂରେଇ ରଖିଥାଏ। ପିରାମିଡରେ ଏପରି ଏକ ଶକ୍ତି ରହିଅଛି ଯାହାକି ଘର ମଧ୍ୟରେ ରହିଥିବା ପ୍ରତ୍ୟେକ ସକାରାତ୍ମକ ଶକ୍ତିକୁ ଘର ମଧ୍ୟରୁ ବାହାରକୁ ଯିବାକୁ ଦେଇନଥାଏ, ଯାହା ଫଳରେ ଘରର ବିଭିନ୍ନ ଉନ୍ନତିର ମାର୍ଗ ଖୋଲିବା ସହିତ ଶୁଭ କାର୍ଯ୍ୟରେ ଆସୁଥିବା ବାଧା ସବୁକୁ ଦୂର କରିଥାଏ। ଏହାପରେ ଧନର ବୃଦ୍ଧି କରିବା ପାଇଁ ଘର ମଧ୍ୟକୁ ମନି ପ୍ଲାଣ୍ଟ ନିଶ୍ଚିତ ଆଣନ୍ତୁ। କିନ୍ତୁ ମନେ ରଖନ୍ତୁ, ଘରର କାନ୍ଥକୁ ଲଟାଇ ମାଡ଼ୁଥିବା ମନି ପ୍ଲାଣ୍ଟ ଘର ମଧ୍ୟରେ କଦାପି ରଖନ୍ତୁ ନାହିଁ। ଛୋଟ ଗଛ ମନି ପ୍ଲାଣ୍ଟକୁ ଆଣି ଘର ମଧ୍ୟରେ ଏପରି ସ୍ଥାନରେ ସ୍ଥାପିତ କରନ୍ତୁ ଯେପରି ଘରକୁ ଆସୁଥିବା ଅତିଥିମାନଙ୍କର ଦୃଷ୍ଟି ସେହି ମନି ପ୍ଲାଣ୍ଟ ଉପରେ ପଡ଼ିବ ନାହିଁ। ଏହାପରେ ଧଳା ରଙ୍ଗର ପଥର ବା ହ୍ୱାଇଟ୍ ଷ୍ଟୋନ୍, ଏହା ପ୍ରାୟ ଲୋକ ବହୁତ କମ୍ ଜାଣନ୍ତି। ଧଳା ଶାନ୍ତିର ପ୍ରତୀକ ହୋଇଥାଏ। ଧଳା ପଥର ବା ହ୍ୱାଇଟ୍ ଷ୍ଟୋନ୍ ଘର ମଧ୍ୟରେ ସ୍ଥାପିତ ବା ରଖିବା ଦ୍ୱାରା ଘର ମଧ୍ୟରେ ଶାନ୍ତି ବଜାଇ ରଖିଥାଏ ଏବଂ ଏହା ମଧ୍ୟ ପ୍ରେମଜନିତ ପ୍ରତ୍ୟେକ ସମସ୍ୟାକୁ ଦୂର କରିଥାଏ। ଏବଂ ଶେଷରେ ଆପଣ ଏହା ଦେଖିଥିବେ କେତେକ ଘର ମଧ୍ୟରେ ହରିଣର ମୁଣ୍ଡ ନଚେତ୍ ନଜର ବଟୁ ଲାଗିଥିବାର। ଘର ମଧ୍ୟରେ ଏହାକୁ ଲଗାଇବାର ଏକ ପ୍ରମୁଖ କାରଣ ରହିଥାଏ, ଯେପରି ଘରକୁ ଆସୁଥିବା ଏବଂ ଘରୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଅତିଥିଙ୍କର ନଜର ଏହା ଉପରେ ପଡ଼ିବ। ଏହା ଘର ଗୁଣି, ଅଶୁଭ ଶକ୍ତି, ନକାରାତ୍ମକ ପ୍ରଭାବ ଠାରୁ ରକ୍ଷା କରିବା ସହିତ ବ୍ୟବସାୟ ଏବଂ ଆପଣଙ୍କର ଆୟ ପାଇଁ ଶୁଭ ଫଳିତ ହୋଇଥାଏ। ଏହି 6ଟି ବାସ୍ତୁ ବସ୍ତୁକୁ ଘରକୁ ନିଶ୍ଚିନ୍ତ ଆଣନ୍ତୁ, ଆପଣଙ୍କର ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।